କାହିଁ ଆଜ୍ଞା ଆସି ପଳେଇ ଯାଉଛନ୍ତି? ନା, ମୋ ପ୍ରଭୁ ଯେଉଁଠି ନାହାନ୍ତି ସେଠି ମୋର କିଛି ଦର୍ଶନ କରିବାର ନାହିଁ, ମୋ ପ୍ରଭୁଙ୍କୁ ହିଁ ମୁଁ ଦର୍ଶନ କରେ। ବିଶ୍ୱର ଭକ୍ତଙ୍କୁ ଶ୍ରୀବୃଦ୍ଧି, ସମୃଦ୍ଧି, ଆୟୁର୍ବୃଦ୍ଧି, ଯଶ ଦେଇ, ଶ୍ରୀହ ଦେଇ, ଧନ ଦେଇ।
ଆମେ କହିଲେ ମୂର୍ତ୍ତି କାଠୁ କପି ବି କରିନୁ କି ଗୁଗଲକୁ ଡାଉନଲୋଡ଼ କରିନୁ। ଗୋଟେ ୟୁନିକ୍ ଆଇଡ଼ିଆ, ମାନେ ଓଡ଼ିଶାରେ ଆମେ ଭାବୁଛୁ ପ୍ରଥମ ଥର ଗୋଟେ ଜଗନ୍ନାଥଙ୍କ ରୂପରେ ଗୋଟେ ଗଣେଶ ଠାକୁର କରିଛୁ, ଗୋଟେ ଗଜାନନ ବେଶ କରିଛୁ।
କି ଏତେ ଭଲ ମୂର୍ତ୍ତି, କିଛି ଲୋକଙ୍କର ଆଖିରୁ ଲୁହ ବି ଆସିଯାଉଥିଲା। ସେଇଟା ଆମେ ଭାବିନଥିଲୁ କି ଏମିତି ଫିଲ୍ ହେବ ଲୋକଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ଆମେ ଆସି ପହଞ୍ଚି ଯାଇଛେ ବମିଖାଲରେ ଥିବା ଗଜାନନ ବେଶ, ଯେଉଁଠି ଆମର ପାଉଛନ୍ତି ପୂଜା ପାଉଛନ୍ତି, ଯାହାର ଗ୍ରୁପ୍ ନାଁ ରହିଛି ରାମସେନା ଓ ଜନସେବା। ଆମେ ଆସି ଏଠି ପହଞ୍ଚି ଯାଇଛେ ଦେଖିବାକୁ। ଆପଣ ମୋ ପଛପଟେ ଦେଖିବାକୁ ପାଉଥିବେ 35 ଫୁଟର ମୂର୍ତ୍ତି ଅଛନ୍ତି, ଯିଏ ଆମକୁ ଧରାପୃଷ୍ଠରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ଆସିଲା ଭଳିଆ ଦେଖାଯାଉଛନ୍ତି ଆଉ ଲାଗୁଛନ୍ତି ମଧ୍ୟ। ଆଉ ତା ଆଗରେ ଆପଣମାନେ ଦେଖିପାରୁଥିବେ ଗରୁଡ଼, ଆମ ପକ୍ଷୀରାଜ୍ୟ କୁହନ୍ତି ତାଙ୍କୁ, ଗରୁଡ଼ ମଧ୍ୟ ଆମେ କହିଥାଉ। ଆମେ ତାଙ୍କ ରୂପରେ ମଧ୍ୟ ଆପଣ ଆମ ଆଗରେ ଦେଖିପାରୁଥିବେ ଗରୁଡ଼ ବି ଅଛନ୍ତି। ଆମ ସାଇଡ଼ରେ ବିଘ୍ନ ବିନାଶ ଅଜୟ, ଯିଏକି ଆମର ପ୍ରଥମ ପୂଜ୍ୟ, ତାଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇବା। ଆଉ ତାଙ୍କ ସାଇଡ଼ରେ ମଧ୍ୟ ଗଜାନନଙ୍କ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ରୂପରେ ଆଜି ଆସିଛନ୍ତି। ତାଙ୍କ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ମଧ୍ୟ ମୂଷିକ ରାଜ ବି ଅଛନ୍ତି। ଆପଣ ଏଇଟା ଗୋଟେ ନୂଆ ଭିନ୍ନ ଆପଣ ଦେଖିପାରୁଥିବେ, ଆପଣ ସବୁ ଜାଗାରେ ଦେଖିଥିବେ, ପୁଣି ଏଇ ଜାଗାରେ ଏମିତି ଭିନ୍ନ କ'ଣ ପାଇଁ? ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଶ୍ରୀ ବିଘ୍ନ ବିନାଶ ଗଜାନନ ରୂପରେ ଯେମିତିକି ପୂଜା ପାଉଛନ୍ତି, ପୁରା ସୁନେଲି ରଙ୍ଗର ହେଇଯାଇଛନ୍ତି। ତାଙ୍କ ହାତରେ ମଧ୍ୟ ଦେଖିବାକୁ ପାରୁଥିବେ ଆପଣ ରହିଛି ଶଙ୍ଖ, ଚକ୍ର, ଶଙ୍ଖ ରହିଛି, ଚକ୍ର ରହିଛି, ଆଉ ଗଦା ମଧ୍ୟ ରହିଛି, ଆଉ ପଦ୍ମ ମଧ୍ୟ ରହିଛି। ଆପଣ ଆଜି ଆମେ ଆସି ପହଞ୍ଚିଥିଲେ ଆଜି ବମିଖାଲରେ। ଆପଣ ଆସନ୍ତୁ ଦେଖିବା, ମେମ୍ବର୍ସ ମାନଙ୍କଠୁ ଶୁଣିବା କେତେ କଷ୍ଟ ହୋଇଥିଲା ଏସବୁ କରିବା ପାଇଁ ଆଉ ପ୍ରଭୁଙ୍କୁ କେତେ ଆବାହନ କରିଥିଲେ। ନମସ୍କାର, ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି।
ହରିଓମ।
ଆପଣ ଆଜି ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଆଣି ରଖିଦେଇଛନ୍ତି, କ'ଣ କହିବେ?
ଆମର ଏଇଟା ହେଉଛି ପୁରୀରେ ଯେଉଁ ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ, ବର୍ଷକେ ଗୋଟେ ଥର ଗଜାନନ ବେଶ କରାଯାଏ। ସେଟା ଆମର ହେଉଛି କାଞ୍ଚିର ଭଟ୍ଟାଚାର୍ଯ୍ୟ ଗଣେଶଙ୍କର ଯେଉଁ ତାଙ୍କର ଯେଉଁ ମିଶ୍ର ଯିଏ ଥିଲେ, ସେପରେ ପଣ୍ଡିତମାନେ ହେଉଛି ବି କାଞ୍ଚିର ବିଘ୍ନ ବିନାୟକକୁ ସେ ବେଶୀ ଭଲ ପାଆନ୍ତି, ତାକୁ କାଞ୍ଚି ଗଣେଶ ବୋଲି କୁହନ୍ତି। ତାଙ୍କର ସେ ବ୍ରାହ୍ମଣ ଜିଲ୍ଲା ସେବକ ଯିଏ ଥିଲେ, ସେ ଆମର ଶ୍ରୀକ୍ଷେତ୍ର ଆସିଥିଲେ ତ ଦର୍ଶନ କରିବା ପାଇଁ। ଦର୍ଶନ କରିବା ଭିତରେ ପ୍ରଭୁଙ୍କର ତାଙ୍କର ଏଠି ଗଜାନନ ବେଶ ନଥିଲା, ଯେହେତୁ ଆମ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ଏଠି ଅଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ସେ ଫେରିଗଲେ ଏବଂ ଭର୍ତ୍ସନା କରି କିଛି କହିଥିଲେ ସେ ବଡ଼ପଣ୍ଡାଙ୍କୁ ଯେ କାହିଁ ଆଜ୍ଞା ଆସି ପଳେଇ ଯାଉଛନ୍ତି? ନା, ମୋ ପ୍ରଭୁ ଯେଉଁଠି ନାହାନ୍ତି ସେଠି ମୋର କିଛି ଦର୍ଶନ କରିବାର ନାହିଁ, ମୋ ପ୍ରଭୁଙ୍କୁ ହିଁ ମୁଁ ଦର୍ଶନ କରେ। ତାପରେ ଜଗନ୍ନାଥ ଜାଣିପାରିଲେ, ଭକ୍ତର ବେଦନାକୁ ଜାଣିପାରି ସେ ପୁରୀ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲେ ଏବଂ ଆଙ୍କୁ ବି ମଧ୍ୟ ସ୍ୱପ୍ନାଦେଶ ହେଇଥିଲେ ବଡ଼ପଣ୍ଡାକୁ। ତାଙ୍କର ସେଇ ସ୍ୱପ୍ନାଦେଶରେ ବାଲି ତୃତୀୟା ଦିନ, ତା ପରଦିନ ସେ ଆସିଥିଲେ, ଗୋଟେ ଦିନ ପୂର୍ବରୁ ଦ୍ୱିତୀୟ ଦିନ, ବାଲି ଦ୍ୱିତୀୟ ଦିନ ଯେତେବେଳେ କହିଥିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ବାଲି ତୃତୀୟା, ଅର୍ଥାତ ଆମର ଯେଉଁ ଚତୁର୍ଥୀର ପୂର୍ବଦିନ ଯେଉଁ ଗଣେଶ ଚତୁର୍ଥୀ ହୋଇଛି, ଏ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ତାର ପୂର୍ବଦିନ ସେଠି ବାଲିର ସ୍ତୂପ ବିନାୟକ ତିଆରି କରାହେଇଥିଲା, ଯାହାକୁ ଆମେ ତାକୁ ଗଜାନନ ବୋଲି କହୁଥିଲେ। ଏବଂ ପ୍ରଭୁ ତାଙ୍କର ସେଇ ଆଦେଶ ଦେଇଥିଲେ ଯେତେବେଳେ ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯେଉଁ ଦେବସ୍ନାନ ମଣ୍ଡପରେ ବିଶ୍ୱର ଭକ୍ତଙ୍କୁ, ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତଙ୍କୁ ଏହି ଗଜାନନ ବେଶରେ ଦର୍ଶନ କରାଇବେ। ଏବଂ ତାର ବି ମଧ୍ୟ କିମ୍ବଦନ୍ତୀ ରହିଛି, ସେଇ ବର୍ଷ ଠାରୁ ଆଜ ପର୍ଯ୍ୟନ୍ତ ବର୍ଷକୁ ଥରେ ଗଜାନନ ବେଶ ହେଉଛି। ଯେହେତୁ ଆମର ସ୍ୱୟଂ ଜଗନ୍ନାଥ ଗଜବଦନ ହେଇଛନ୍ତି, ଇଏ ସେଇ ଗଜବଦନ। ଆର ବିଶେଷ ଆକର୍ଷଣ ହେଉଛି ଯେ ବିଶ୍ୱର ଭକ୍ତଙ୍କୁ ଶ୍ରୀବୃଦ୍ଧି, ସମୃଦ୍ଧି, ଆୟୁର୍ବୃଦ୍ଧି, ଯଶ ଦେଇ, ଶ୍ରୀହ ଦେଇ, ଧନ ଦେଇ, ଏସବୁକୁ ବିଦ୍ୟମାନ କରିବା ପାଇଁ ଯେଉଁଠି ପଶ୍ଚିମମୁଖା ଥାଆନ୍ତି, ସେଠି ଗୋଟେ ଅତି ଆକର୍ଷଣ ଥାଏ, ଅତି ବିଶେଷ ରୂପରେ ଥାଏ। ସେଥିପାଇଁ ଆମର ଏଠି ରାମସେନା ଜନସେବା ତରଫରୁ ଏ ଅନୁଷ୍ଠାନ ଆଜିକୁ 20 ବର୍ଷ ହେଇଗଲା। ଏ କୁନି କୁନି ପିଲାମାନଙ୍କର ଗଢ଼ି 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 ଆଜି ପର୍ଯ୍ୟନ୍ତ ଆସିଛନ୍ତି। ଆର ଏଠି ଥିଲା ଏ ବର୍ଷ ରୌପ୍ୟ ଜୟନ୍ତୀ କରିବା ପାଇଁ ଥିଲା। ଯେହେତୁ ପିଲାମାନଙ୍କର ବହୁତ ବ୍ୟସ୍ତ ବହୁଳ ଭିତରେ ତାହା ଘୋଷିତ କରାଯାଇପାରିଲା ନାହିଁ। ଏ ବର୍ଷ ତାହା ରଖାଗଲା। ଆସନ୍ତା ବର୍ଷକୁ ଆମର ଏ ଜନସଭା, ରାମସେନା ଜନସଭା ଏବଂ ଏ କୁନି କୁନି ପିଲାମାନଙ୍କ ଭିତରେ ଆସନ୍ତା ବର୍ଷକୁ ତାହା ରୌପ୍ୟ ଜୟନ୍ତୀର ରୂପ ନେବ। ଯେହେତୁ ବଡ଼ ବିଗ୍ରହ ହେଇଛି, ପିଲାମାନେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ବର୍ଷ ଟିକେ ବଡ଼ ବଡ଼ କରି କରି କରି। ଏ ପିଲାମାନେ ଯେମିତି ବଢ଼ୁଛନ୍ତି, ଆମର ଏଠିକାର ଏ ବିଘ୍ନ ବିନାୟକ ସେମିତି ବଢ଼ି ବଢ଼ି ଆଜି ଗଜାନନ ରୂପରେ ବିଶ୍ୱ ବ୍ରହ୍ମାଣ୍ଡକୁ, ଜଗତକୁ ଦର୍ଶନ ଦେବା ପାଇଁ ଏ ରାମସେନା ପଏଣ୍ଟର ଏ ଯେଉଁ ଜନସଭା ପିଲାମାନେ ଆପଣ ଦେଖୁଛନ୍ତି, ମୋ ଚତୁର୍ଭାଗ ଠିଆ ହେଇଛନ୍ତି। ବର୍ତ୍ତମାନ ସବୁ ଆସିନାହାନ୍ତି, ଖାଇବା ପିଇବାକୁ ପଳେଇଛନ୍ତି, ଖିଆପିଆ କରୁଛନ୍ତି। ସନ୍ଧ୍ୟାବେଳେ ଆସିଲେ ସବୁ ପିଲାମାନେ ଆମର ଆସି ପହଞ୍ଚିଯିବେ।
ବହୁତ ଅକ୍ଳାନ୍ତ ପରିଶ୍ରମରେ କାହାକୁ କୌଣସି ପ୍ରକାର ପ୍ରେସର ଦେଇନାହାନ୍ତି, କାହାକୁ ଧମକା ଚମକା କରି କୌଣସି ପ୍ରକାର ଗୋଟେ ଅର୍ଥ ବି ନେଇନାହାନ୍ତି। ତାଙ୍କର ନିଜସ୍ୱ ଭିତରେ ଯେତିକି ଆସିଛନ୍ତି ଆଉ ସ୍ୱ ଇଚ୍ଛାରେ ଭକ୍ତମାନେ ବହୁତ ଏଠି ଦାନ ପ୍ରଦାନ କରିଛନ୍ତି ବେଶକୁ ଦେଖିକିରି। ଆଜି ଏଇ ବିଗ୍ରହ ଏହି ରୂପରେ ପ୍ରତିପାଳିତ ହେଉଛି ଜନସମାଜକୁ ଦିଗ୍ଦର୍ଶନ ଦେବା ପାଇଁ। ଯେହେତୁ ଏଇଟା ଶ୍ରୀକ୍ଷେତ୍ର ନୁହଁ, ଏଇଟା ହେଉଛି ଏକାମ୍ରବନ ଗୌରୀମଣ୍ଡଳ ବା ଲିଙ୍ଗରାଜଙ୍କ କ୍ଷେତ୍ର ଭୁବନେଶ୍ୱର ପାଦଦେଶରେ। ସେଥିପାଇଁ ଆମେ ଆର ପଶ୍ଚିମ ମୁଖା ରଖିଛୁ, କାରଣ ଜନସମାଜକୁ ଆଶୀର୍ବାଦ କୃପା ଲାଭ କରିବା ପାଇଁ, ଧର୍ମ ଅର୍ଥ କର୍ମ ମୋକ୍ଷ କରିବା ପାଇଁ ଯେ ପଶ୍ଚିମମୁଖା ଠାକୁର ଯେଉଁ ଦର୍ଶନ କରନ୍ତି ତା ଶ୍ରୀବିଧି ପ୍ରାପ୍ତ ହୋଇଥାଏ। ଆମର ଏ ଅନୁଚିନ୍ତା, ଏ ଅନୁକଳ୍ପ, ଏ ଅନୁଭବକୁ ଆମେ ଚିନ୍ତନ କରିକିରି ଏ ପଶ୍ଚିମ ମୁଖା ଦିଗକୁ ମୁଖ କରିକି ପ୍ରଭୁଙ୍କୁ ବସେଇଛୁ। ଯେ କି ଆସିବେ, ଯାହାର ଯେତେ କଳୁଷ ଥାଏ, ଥରେ ମାତ୍ର ଦର୍ଶନ କରିଦେଲେ ସେସବୁ ଦୂରୀଭୂତ ହୋଇଯାଇଥାଏ। କାରଣ ଏଭଳି ଦର୍ଶନ ସବୁ ଜାଗାରେ କେବେ ଆମେ ପାଇପାରିବା ନାହିଁ। ପଶ୍ଚିମ ମୁଖା ଆପଣ ହୁଏତ ଦେଖିବେ କେଉଁଠି ପୂର୍ବ ମୁଖା ଥିବ, କେଉଁଠି ଦକ୍ଷିଣ ମୁଖା ଥିବ, କେଉଁଠି କ'ଣ ପ୍ରକାର ଥିବ, କିନ୍ତୁ ସ୍ୱତନ୍ତ୍ର ଗୋଟେ ଆକର୍ଷଣ ଅଛି। ଯିଏ ଦେଖିଛି, ଯିଏ ଅନୁଭୂତି କରିଛି, ସିଏ ଜାଣିଛି। ସେଥିପାଇଁ ଆ ନାଁ ହେଉଛି ବିଘ୍ନ ବିନାୟକ ଗଜବଦନ। ଗଜବଦନ ଭିତରେ ଆସନ୍ତି ଇଏ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଭକ୍ତଙ୍କର ବିଘ୍ନ ଥାଏ ତା ବିନାଶ କରନ୍ତି। ବିଘ୍ନ ବିନାୟକ, ବିଘ୍ନ ବିନାୟକ ମାନେ ଯେଉଁମାନଙ୍କର ଯେତେ ପରିବାର ପାରିପାର୍ଶ୍ୱିକର ଭିତରେ ଯେତେ ସମସ୍ୟା ଥାଏ, ଏ ବେଶକୁ ଥରେ ଦେଖିଦେଲେ ତାଙ୍କର ବିଘ୍ନ ବିନାୟକ ସବୁ ବିନାଶ କରିଦେଇଥାନ୍ତି। ଗଜବଦନ, ଗଜବଦନ ଅର୍ଥାତ ପ୍ରଭୁ ଯେତେବେଳେ ଗଜ ମୁଖ ହେଇକି ଆସିଥିଲେ, ସେ ବହୁତ କଥା ପୁରୁଣା ପୃଷ୍ଠା ଖୋଲିଲେ ଆହୁରି ବହୁତ କିଛି ବାହାରିଯିବ। ଏ ତ ଜଷ୍ଟ ଆପଣଙ୍କ ସହିତ ଆମେ ପଦେ ଆମର ପରିଚିତ କରିବା ପାଇଁ ଚାହୁଁଛୁ। ଆମେମାନେ ଚାହୁଁଛୁ ଆପଣମାନଙ୍କ ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ ଆଉ ସମ୍ବାଦ ପତ୍ରପତ୍ରିକା ଭିତରେ ଆମେ ପ୍ରକାଶ କରିପାରିନଥିଲୁ, କାରଣ ସମୟ ବହୁ ବହୁଳ ଥିଲା ଏବଂ ସାକ୍ଷାତ ଥିଲା। ତାପରେ ବି ଏ ବର୍ଷା ଫର୍ଷା ପାଗ ପାଇଁ ଆମେ ଚାହୁଁଛୁ ଆପଣମାନଙ୍କ ଦ୍ୱାରା ଯଦି ବି ଇଏ ପୁଙ୍ଖାନୁପୁଙ୍ଖ ଆମ ରାଜଧାନୀ ନୁହଁ, ଅଲ୍ ଓଡ଼ିଶାରେ ପ୍ରଚାର ପ୍ରସାର ହେଇଯାଇପାରିବ। ଆସନ୍ତା ବର୍ଷକୁ ଏ ବିଶ୍ୱଜଗତକୁ ଜନତା ଜନାର୍ଦ୍ଦନ ଭକ୍ତବତ୍ସଳକୁ ଆହୁରି ସୁନ୍ଦର ରୂପରେ ଦର୍ଶନ ଦେବା ପାଇଁ ଆମର ପିଲାମାନେ ସବୁ ସଂକଳ୍ପବଦ୍ଧ ହେଇଛନ୍ତି, ସୁବନ୍ଦୋବସ୍ତ କରିପାରିବେ।
ଭାଇନା, ଆମେ ଜାଣିବାକୁ ଚାହିଁବା ଯେ ଏଇଠି ଯୋଉ ଆପଣ ରଖିଛନ୍ତି ଗଣେଶ ତ ମୂର୍ତ୍ତି ରଖିଛନ୍ତି ଆପଣ, କିନ୍ତୁ ସାଇଡରେ ଗୋଟେ ରଖିଛନ୍ତି, ତାର ରହସ୍ୟ ମୁଁ ବୁଝିପାରୁନି।
ଯେହେତୁ ଆମର ଏ ଛୋଟ ମୂର୍ତ୍ତି କାହିଁ ରହିଛି, କିଏ ଗୋଟା ମୁଁ ପ୍ରଶ୍ନବାଚୀ ହେଇପାରେ ଯେ ଆଜ୍ଞା ଏ ତ ଗଣେଶ ପୂଜା, ଗଣେଶ ପୂଜାରେ ଗଣେଶ କାହିଁ ନାହାନ୍ତି? ଗଣେଶ ପୂଜାରେ ଗଣେଶ ଅଛନ୍ତି ଏବଂ ଏ ରୂପରୁ ସେ ଗଜାନନ ବେଶକୁ ଆସିଛନ୍ତି, ବିଘ୍ନ ବିନାୟକରୁ ଗଜାନନ ଉପରକୁ ଆସିଛନ୍ତି। ଅରୂପ ରୂପ ଯେବେ ସ୍ୱରୂପ ହେବ, ରୂପେ ରୂପେ ପ୍ରକାଶିତ ରୂପ ପ୍ରକାଶ ହେବ। ଏ ହେଉଛି ମହାପୁରୁଷଙ୍କର ବାଣୀ। ଯେଉଁ ଅରୂପରୁ ରୂପ, ଅରୂପ ହେଉଛନ୍ତି କିଏ? ନିରାକାର ସ୍ୱାମୀ। ଅରୂପ ରୂପ ଯେ ପ୍ରକାଶ ହୋଇବ, ଜଗତ ମଧ୍ୟ ଭିତରେ ବିଖ୍ୟାତ ହୋଇବ। ତେଣୁ ଜଗତ ମଧ୍ୟ ଭିତରେ ଯେଉଁ ଅରୂପ ବ୍ରହ୍ମ ଥିଲେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଗଜାନନ ବେଶରେ, ଆଜି ତାଙ୍କ ସ୍ୱରୂପରେ ଏଠି ପ୍ରକାଶିତ ହେଇଛନ୍ତି। ଆମର ବମିଖାଲ କେନାଲ ରୋଡ଼ ହରିମା ମଠ ରାମସେନା ପଏଣ୍ଟରେ ଯେଉଁ ଜନସେବା କରୁଛନ୍ତି, କୁନି କୁନି ପିଲାମାନେ ଦେଖୁଛନ୍ତି, ଏ ସବୁ ବ୍ୟାଚଲର ଅଛନ୍ତି, ତାଙ୍କର ନିଜ ପକେଟରୁ ଖର୍ଚ୍ଚ ବାର୍ଚ୍ଚ କରିକି ବହୁତ କଷ୍ଟରେ ପଡ଼ିକି ସବୁ କାମ କରିଛନ୍ତି ଜନସେବାର ଯେଉଁ ଦିଗ୍ଦର୍ଶନ ଦେବା ପାଇଁ। ଇଏ ହେଉଛନ୍ତି ଗରୁଡ଼। ଯେହେତୁ କାହିଁକି ନା ଯେହେତୁ ପ୍ରଭୁ ଭଗବାନ ସବୁ ଜଗନ୍ନାଥଙ୍କର ନିରାକାର ସ୍ୱାମୀଙ୍କର ଯେଉଁ ରୂପ ଅଛି, ତାଙ୍କର ବାହନ ହେଉଛନ୍ତି ଗରୁଡ଼। ସେଥିପାଇଁ ତାଙ୍କର ପାର୍ଶ୍ୱରେ ରଖାଗଲା ଗରୁଡ଼ ଏବଂ ତାଙ୍କ ବାମ ପାର୍ଶ୍ୱରେ ମୂଷିକ ରାଜ ରଖାଗଲା। କାହିଁକି ନା ଯେହେତୁ ବିଘ୍ନ ବିନାୟକ, ବିନାୟକ ଆସିଲେ ଗଣେଶକୁ ବୁଝାଏ, ରଖାଯାଇଅଛି। ଏବଂ ଯେହେତୁ ଗଜବଦନ ବେଶ ରହିଛି ପ୍ରଭୁଙ୍କର, ଜଗନ୍ନାଥଙ୍କର ଯେଉଁ ଗଜବଦନ ହେଇଛି, ସେଥିପାଇଁ ତାଙ୍କର ବାହନ କୋଟି ଗରୁଡ଼କୁ ସ୍ଥାନିତ କରାଯାଇଛି। ଏ ବର୍ଷ ସୀମିତ ଆକାରରେ କରାଯାଇଛି ବହୁ ଅବସ୍ଥା ଭିତରେ। ଆସନ୍ତା ବର୍ଷକୁ ତାର ପୂର୍ଣ୍ଣାଙ୍ଗ ଯେମିତି ଅଛି, ଗଜବଦନ ବେଶ ରୂପରେଖ ଯେମିତି କାରୁକାର୍ଯ୍ୟ ଭିତରେ ହେବା କଥା, ତା କରିକି ଆମେ ଜନସମାଜକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ତା ଦିଗ୍ଦର୍ଶନ ଦେବା ପାଇଁ ଆମର ରାମସେନା ଜନସେବା ତରଫରୁ ଆମେ ସଚେଷ୍ଟା କରିବୁ।
ଭାଇନା, ଏଇଟା ଆମେ କେତେ ଫୁଟର ପାଇପାରିବା?
ଏଇଟା ବର୍ତ୍ତମାନ ଅଛି, ମୂର୍ତ୍ତିର ବିଗ୍ରହ ଅଛି 35 ଫୁଟ, ତଳକୁ ନେଲେ ହେଇଯିବ 40 ଫୁଟ।
ଏଇ ଯୋଉ ଆପଣ ଗରୁଡ଼ ରଖିଛନ୍ତି, ତାଙ୍କର କେତେ ଫୁଟ ଅଛି?
ତାଙ୍କର ଆଗକୁ ମପା ଯାଏଁ, ତଥାପି 7.5 ଫୁଟ ଭିତରେ, 7 ଫୁଟ ଭିତରେ ଆଗକୁ ରଖାଯାଇଛି।
ଏତେ ୟୁନିୟନ ଯେମିତି କହିଲେ ଆପଣ ନୂଆ ଗୋଟେ ଅଲଗା ଟାଇପର, କେମିତି ମନକୁ ଆସିଲା କି?
ମନକୁ ସେଇ ନିଜେ କହିଲା ମୁହିଁ ବସେଇ, ମାନେ ହୃଦୟ ଭିତରେ କହିଲେ ମୁହିଁ ବସେଇ ଗୋଟେ ମୋ ଠାରୁ ଗୁରୁ ଭିନ୍ନ ନୁହେଁ। କେମିତି ସମସ୍ତ ହୃଦୟ ମୁଁ ଥାଏ। ଗୋଟେ ପଦ ଅଛି, ଯହିଁ ଜଗନ୍ନାଥ ମୂରତି ଯୁଗେ ଯୁଗେ ବିଦିତ, ସେହି ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ପୁଣି ସେହି ଜଗନ୍ନାଥ ମୂରତି ସର୍ବ ହୃଦୟରେ ବସ୍ଥିତ। ଯେଉଁ ଯେମିତି ଜଗନ୍ନାଥ ମୂର୍ତ୍ତି ଯେତେବେଳେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ସେ ହୃଦୟ ଭିତରୁ ଏ ଭକ୍ତମାନଙ୍କର ଏ ଯେଉଁ କଷ୍ଟ, ଏ ଯେଉଁ ପ୍ରତ୍ୟେକ ବର୍ଷ ଏଇଭଳିଆ ଅନୁତାପ କରି କରିକି ଦେଖି ଦେଖି ପ୍ରଭୁ ଆସିଲେ ଯେ ଆରେ ପିଲାମାନେ, ଆରେ ଭକ୍ତମାନେ, ସମସ୍ତଙ୍କ କଣ୍ଠ ଭିତରେ ଆସିଛି, ସମସ୍ତେ ଏକ ସ୍ୱରୂପ ଉଚ୍ଚାରଣ କରିଛନ୍ତି, ନାହିଁ ଆମେ ଏ ବର୍ଷ ଏଇ ପ୍ରଭୁଙ୍କର ଏ ବେଶକୁ, ଏଇ ବିଘ୍ନ ବିନାୟକ ଏଇ ଗଣେଶଙ୍କର ଏଇ ଗଜବଦନ ବେଶକୁ ଆମେ ଆନନ୍ଦିତ କରିବା।
ଯେମିତି ଆମେ ଜାଣିଲେ ଯେ ମାନେ ପଙ୍କରୁ ପଦ୍ମ ଫୁଟେ, ଇଏ ପୁରା କୋଉ ଗଳିର ଭିତରେ ଆମେ ବି ନିଜେ ପାଇନୁ।
ବାସ୍,
ଆପଣ ଏତେ ସୁନ୍ଦର ଭାବରେ ଏତେ ବଡ କରିକି କେମିତି କଲେ?
ସେ ସବୁ ମା ପ୍ରଭୁଙ୍କର ଇଚ୍ଛା। ଯେତେବେଳେ ପ୍ରଭୁଙ୍କର ଇଚ୍ଛା ଅଛି, କାରଣ ଯେହେତୁ ଗୋଟେ ଆଶ୍ରମ ଅଛି, ଏ ସବୁ ଆଶ୍ରମବାସୀ ପିଲା, ମାନେ ବାବାଜୀ ନହେଲେ ସନ୍ନ୍ୟାସୀ ନହେଲେ, କିନ୍ତୁ ସମସ୍ତଙ୍କର ଆଶ୍ରମବାସୀ ପିଲା କହିଲେ କିଛି ଅତ୍ୟୁକ୍ତି ହେବନି। ଯେହେତୁ ପ୍ରଥମରୁ ଆଗ ଛୋଟବେଳୁ ଇଏ ଆଧ୍ୟାତ୍ମିକ ମାର୍ଗରେ ଗଢ଼ି ଗଢ଼ି ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ଇଏ ଯେମିତି ଦେଖୁଛନ୍ତି ଏଠି ଜଗନ୍ନାଥ, ଆମ ସେ ଆଶ୍ରମରେ ସେଇଭଳି ଅଦ୍ଭୁତ ରୂପ ଜଗନ୍ନାଥ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ସୋସିଆଲ ମିଡ଼ିଆକୁ ଯାଇନାହିଁ। ସେଇଭଳି ଏ ପ୍ରଭୁଙ୍କ ରୂପକୁ ଆନନ୍ଦ କରିବା ପାଇଁ ଆମେ ସମସ୍ତେ ବସିକିରି ସଂକଳ୍ପବଦ୍ଧ ହେଲୁ ଯେ ଏବେ ଏଇଭଳିଆ ତାକୁ ଆମେ କରିବା ଜଗତକୁ, ଜନସମାଜକୁ ଦିଗ୍ଦର୍ଶନ ଦେବା ପାଇଁ।
ଭାଇନା ଯେମିତି କହିଲେ ଯେ ଛୋଟ ପିଲାମାନେ ଆଗ୍ରହ କରିଛନ୍ତି, ଛୋଟ ପିଲାମାନେ ଏତେ ଆଗକୁ ନେଇଛନ୍ତି କାର୍ଯ୍ୟକ୍ରମ, କଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ କଷ୍ଟ ତ ପରିଶ୍ରମ ତ ବହୁତ ହିଁ କରିଛୁ, ଆଉ ଯେତିକି ପାରୁଛୁ ଆମ ଦ୍ୱାରା ଆମେ ସମ୍ଭବ କରିପାରୁଛୁ। ଆମେ ଚାହୁଁଛୁ, ଆମେ କହିଲେ ମୂର୍ତ୍ତି କାଠୁ କପି ବି କରିନୁ କି ଗୁଗଲକୁ ଡାଉନଲୋଡ଼ କରିନୁ, ଗୋଟେ ୟୁନିକ୍ ଆଇଡ଼ିଆ। ମାନେ ଓଡ଼ିଶାରେ ଆମେ ଭାବୁଛୁ ପ୍ରଥମ ଥର ଗୋଟେ ଜଗନ୍ନାଥଙ୍କ ରୂପରେ ଗୋଟେ ଗଣେଶ ଠାକୁର କରିଛୁ, ଗୋଟେ ଗଜାନନ ବେଶ କରିଛୁ। ତ 35 ଫୁଟର ମୂର୍ତ୍ତି କରିଛୁ। ଆମକୁ ଲାଗୁଛି ଓଡ଼ିଶାରେ ଆମେ ସବୁଠୁ ଭଲ ମୂର୍ତ୍ତି କରିଛୁ, ଗୋଟେ ୟୁନିକ୍ ମୂର୍ତ୍ତି କରିଛୁ, କେଉଁଠୁ କପି ନ କରିକି।
କେତେ ପରିଶ୍ରମ ଆ ପଛରେ ରହିଛି ଆପଣ ମେମ୍ବର୍ସ ମାନଙ୍କର?
ଦେଖନ୍ତୁ, ପରିଶ୍ରମ ତ 50-60 ପିଲାଙ୍କର ସମସ୍ତଙ୍କ ପରିଶ୍ରମ ଅଛି, ମିନିମମ୍ ମାନେ ମାସେ ପୂର୍ବରୁ ସମସ୍ତଙ୍କ ପରିଶ୍ରମ ଅଛି।
ଆପଣମାନେ କିଏ କୋଉଠି ପଢୁଥିବେ, ନହେଲେ ନାହିଁ କିଏ କୋଉଠି ଏଙ୍ଗେଜ ମଧ୍ୟ ଥିବେ, ତା ମଧ୍ୟରୁ କେମିତି ସମୟ ବାହାର କରନ୍ତି?
ଦେଖନ୍ତୁ, ପୂଜା ପର୍ବାଣୀ ମାନେ ତ ସମୟ ଦେବାକୁ ପଡ଼ିବ ହିଁ ନା। ସନ୍ଧ୍ୟାରେ ହଉ କିମ୍ବା ସକାଳୁ 50ଟା ପିଲା ଠିକ୍ ଟାଇମ୍ ସମୟ ନ ଦେଇପାରିଲେ ବି କି ସକାଳେ କି ସନ୍ଧ୍ୟାରେ ଭିତରେ ସମୟ ଦେବାକୁ ପଡ଼ିବ ହିଁ ନା।
କାଲି ଆପଣ ପୂଜା କରିଥିଲେ, କେତେ ସମୟରେ ପୂଜା ସରିଥିଲା, ପ୍ରସାଦ ସେବନ କଣ ଥିଲା?
ପୂଜା ତ ଆମର ଆରମ୍ଭ ହେଲା ବେଳକୁ ହିଁ ବହୁତ ହି ଲେଟ୍ ହେଇଯାଇଥିଲା। ପୂଜା ସରିଲା ବେଳକୁ 7ଟା ପାଖାପାଖି ହେଇଯାଇଥିଲା। ଆଉ ଆଜି ଆମର ଭୋଗ ବଣ୍ଟା କାର୍ଯ୍ୟକ୍ରମ କରାଯିବ, ଆଉ ଭୋଜନ ସମାରୋହ ମଧ୍ୟ ଆଜି ଅଛି। କାଲି ଆମର ପ୍ରସାଦ ସେବନ ଅଛି, ପହରଦିନ ଆମର ମେଲୋଡ଼ି ମଧ୍ୟ ଅଛି।
ଭାଇ, ଏତେ ସୁନ୍ଦର ମୂର୍ତ୍ତି ଆପଣ କରିଛନ୍ତି, କଣ କହିବେ? ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିଛି?
ଆମେ ଆଉ ଏଇ ବିଷୟରେ କ'ଣ କହିବୁ, ଯେଉଁ ପବ୍ଲିକ୍ ଆସୁଛନ୍ତି ସେ ପବ୍ଲିକ୍ ନିଜେ, କାଲି ମୁଁ ନିଜେ ଅନୁଭବ କରିଛି, ଯେତେବେଳେ ଆମେ ରୋଡ଼ରେ ଟ୍ରାଫିକ୍ କ୍ଲିୟର କରୁଥିଲୁ ସେତେବେଳେ ପବ୍ଲିକ୍ ଗୋଟେ ଆସିକି ଜଣେ ଗୋଟେ ବୃଦ୍ଧ ଲୋକ କହିଲେ 70 ବର୍ଷ ହେଲା ମୁଁ ଭୁବନେଶ୍ୱରରେ ଏଇଭଳି ମୂର୍ତ୍ତି କେଉଁଠି ବି ଦେଖିନି, କି ଏତେ ଭଲ ମୂର୍ତ୍ତି। କିଛି ଲୋକଙ୍କର ଆଖିରୁ ଲୁହ ବି ଆସିଯାଉଥିଲା। ସେଇଟା ଆମେ ଭାବିନଥିଲୁ କି ଏମିତି ଫିଲ୍ ହେବ ଲୋକଙ୍କୁ। ଫିର୍ ବି କିଛି ଲୋକ ଅଛନ୍ତି କହିଲେ କି ଭାଇ ଏତେ ଭଲ ମୂର୍ତ୍ତି କରିଛନ୍ତି, ଏତେ ଭଲ ଲାଗୁଛି। ଗୋଟେ ଗଣେଶଙ୍କ ଗଜାନନ ବେଶ ଭିତରେ ଆମେ ଜଗନ୍ନାଥକୁ ବି ଦେଖିପାରୁଛୁ। କିଛି ଲୋକ ଅଛନ୍ତି ଯିଏକି ମାନେ ଏତେ ବି ସୁଯୋଗ ପାଉନାହାନ୍ତି କି ସିଏ ଆମେ ପୁରୀ ଯିବୁ, ସିଏ ଏଇଠି ଦୁଇଟା ଦର୍ଶନ କରୁଛନ୍ତି, ଗୋଟେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ଗୋଟେ ଗଣେଶଙ୍କ ଦର୍ଶନ କରୁଛନ୍ତି।
ପୁରୀ ଯାଇପାରୁନାହାନ୍ତି,
ତା ଭିତରେ ବି ବର୍ଷା, କାଲି ବର୍ଷା ତ ଆପଣ ଜାଣିଥିବେ କେତେ ମାତ୍ରା ବର୍ଷା ହେଉଥିଲା। ବର୍ଷା ଭିତରେ ଲୋକ ଗାଡ଼ି ରଖିକି ଫିର୍ ବି ଲୋକ ଆସିକି ଦେଖୁଥିଲେ, ଭିଡ଼ ରହୁଥିଲା, ଲୋକ ଓଦା ହେଇକି ବି ଦେଖିଛନ୍ତି।
ତାପରେ ବି ଭିଡ଼ ହେଇଥିଲା।
ଆମକୁ ବହୁତ ଖୁସି ଲାଗୁଛି ଆମେ ଏତେ ଭଲ ଆକାରରେ କରୁଛେ। ବୋଧେ ଗୋଟେ 70 ବର୍ଷର ଗୋଟେ ବୁଦ୍ଧା ଯେତେବେଳେ 70 ବର୍ଷ ହେଲା ମୁଁ ବିଲକୁଲ ବି ଦେଖିନି ଏମିତି ମୂର୍ତ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଗାମୀ ବର୍ଷ ଆମେ ଭାବୁଛୁ ଆଠୁ ବି ଭଲ ମୂର୍ତ୍ତି କରିବୁ, ଆହୁରି ଭଲ ଆଗାମୀ ବଢ଼ିବୁ।
ଆପଣ ଜଣେ ମେମ୍ବର୍ସ ଭାବରେ ଅନ୍ୟ ମେମ୍ବର୍ସ ଓ ଭଲେଣ୍ଟିୟର୍ସ ମାନଙ୍କୁ କଣ କହିବାକୁ ଚାହିଁବେ, ଆଜିର ଯୋଉମାନେ ବି ସହଯୋଗ କରିଛନ୍ତି ଆପଣଙ୍କୁ?
ସମସ୍ତେ ଦେଖନ୍ତୁ, ମୁଁ ଏକା ଚାହିଁଲେ କି ଆମ ପ୍ରେସିଡେଣ୍ଟ ଏକା ଚାହିଁଲେ କିଛି ହେବନି। ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କ ଆମ ସହିତ ଜଡ଼ିତ ରହିଲେ ସବୁ ହେବ। ଆଉ ସମସ୍ତଙ୍କ ମେମ୍ବର ପାଇଁ ହିଁ ଏଇଟା ହେଇଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କ ମେମ୍ବର ମାନେ ଅଛନ୍ତି ବୋଲି ଆମର ଏଇ କାର୍ଯ୍ୟକ୍ରମ ହେଉଛି। ଆଗକୁ ଯାଇକି ଆଗାମୀ ଦିନରେ ଆହୁରି ଭଲ ହେବ।
ଆମେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଜାନନ ବେଶରେ ଦେଖିବାକୁ ପାଉଛେ, ତ ଆମେ ଭାଇମାନଙ୍କ ସହିତ ପୁଣି ଥରେ କହିବା ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ ମୋରିଆ।
ବହୁତ ବହୁତ ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିଜେ ଦେଖିଲେ ବମିଖାଲରେ ଗୋଟେ ନୂଆ ରୂପରେ ବିଶେଷ ଆକର୍ଷଣ କରୁଛି, ଯାହା ଲୋକମାନଙ୍କୁ ବିଶେଷ ଆକର୍ଷଣ, ଯେମିତି ଭାଇମାନେ କହିଲେ ଯେ ଲୋକଙ୍କ ଆଖିରୁ ଲୁହ ମଧ୍ୟ ବାହାରି ଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଗଜାନନ ବେଶରେ ଗଣେଶଙ୍କର ବିଘ୍ନ ବିନାଶଙ୍କ ରୂପରେ ସେ ଆଜି ଏଇଠି ପୂଜା ପାଉଛନ୍ତି ଓ ଧରାପୃଷ୍ଠରେ ଆମ ପାଖକୁ ଆସିଛନ୍ତି। ଆମେ ତାଙ୍କୁ ପୂଜା କରିବା ଓ ଅର୍ଚ୍ଚନା କରିବା, ଯେଉଁଥିପାଇଁ ଲୋକମାନେ ବହୁତ ଆଗ୍ରହ ହେଉଛନ୍ତି ଏଇଠିକି ଆସିବା ପାଇଁ, ଆଉ ବହୁତ ମଧ୍ୟ ସ୍ନେହ ଶ୍ରଦ୍ଧା ମଧ୍ୟ ଏଇଠି ରହିଛି। ତ ଏଇଠି ମେମ୍ବର୍ସ ମାନଙ୍କୁ ଥିବା ବହୁତ ବହୁତ ଧନ୍ୟବାଦ, ଲୋକମାନଙ୍କୁ ଏତେ ବଡ଼ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି ଏତେ ବଡ଼ ସୁନ୍ଦର ମୂର୍ତ୍ତିକୁ, ଯାହାକି ଆମର 35 ଫୁଟର ରହିଛି। ଓ ଆଗରେ ଆପଣମାନେ ଦେଖିପାରୁଥିବେ ପକ୍ଷୀରାଜ ରହିଛନ୍ତି, ତାଙ୍କ ସାଇଡ଼ରେ ମୂଷିକରାଜ ରହିଛନ୍ତି। ତ ଆପଣମାନେ ନିଶ୍ଚିତ ଏଇଠି ଆସନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହିତ ମୁଁ ସୁନିତା, PPL Odia.